ଅନୁଭବ, ସିଦ୍ଧାନ୍ତ ମହାପାତ୍ର, ବବି ମିଶ୍ର, ସବୁ ମାନେ ବଡ଼ ବଡ଼ ସୁପରଷ୍ଟାର କହିବେ ନିଶା ମହାରଣାକୁ ବାହା ହେବେ ଯୋଉ ଗେଟଅପ୍ ଦେଖିକି। ହଁ କଥା ହଁ।
ହଁ, ତୋର ଯେଉଁ ଗେଟଅପ୍ ଦେଖିକି କେହି କ'ଣ ଆଉ ସମ୍ଭାଳି ପାରିବେ? ସବୁ ଦୌଡ଼ିକି ତୋ ପାଖକୁ ଆସିବେ। ତୁ ଗୋଟେ କାମ କର, ତୁ ତ ଅନୁଭବକୁ ବାହା ହେବୁ, ବବି ମିଶ୍ରକୁ ବାହା ହେବୁ, ସିଦ୍ଧାର୍ଥକୁ ବାହା ହେବୁ, ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବାହା ହେଇଯା। 150 ରାଜାର ତୁ ରାଣୀ ହେଇକି ଥା, ବୁଝିଲୁ? ବାଇ ଦ we, ତୋର ଆଜି ଏ ଗେଟଅପ୍ଟା କ'ଣ ପାଇଁ?
ବହୁତ ଖୁସି ଲାଗୁଛି। ଏସବୁ ଅର୍ଣ୍ଣାମେଣ୍ଟ ମୁଁ କେବେ ବି, ଯେତେ ବି ମୋର ଭିଡ଼ିଓ ଅଛି ଇନଷ୍ଟାରେ ଦେଖିବୁ, ମୁଁ କେବେ ୟୁଜ୍ କରେନି, କିଛି ଜିନିଷ ଲଗାଏନି, ଇୟରିଙ୍ଗସ୍ ଫିୟରିଙ୍ଗସ୍ ଲଗାଏନି। ସବୁବେଳେ ମୁଁ କିଏ ନାହିଁ, ମୁଁ ଗୋଟେ ସିଂହ କିନ୍ତୁ।
ସିଂହ? ଆରେ, ତୁ ମେଲ୍ ଭର୍ଜନ ନା ଫିମେଲ୍ ଭର୍ଜନ ଟିକେ ଚେକ୍ କଲୁ।
ଆଜି ମୋତେ ଫିଲ୍ ହେଉଛି ମୁଁ ଗୋଟେ ଝିଅ।
ଓହୋ, ଜାଣିପାରୁଛୁ ତାହେଲେ ତୁ ଗୋଟେ ଝିଅ ବୋଲି।
ଏଇଟା ତ ସିଓର, ଯେହେତୁ ମାନେ ଏଇସବୁ ଗେଟଅପ୍ ଦେଖିଲେ ଲୋକଙ୍କର ପଜିଟିଭ ମାଇଣ୍ଡ ଚେଞ୍ଜ ହବ।
ହଁ, ଠିକ୍ କହିଛୁ। ତୋ ପ୍ରତି କାହାର ପଜିଟିଭ ମାଇଣ୍ଡ ଅଛି କହିଲୁ?
ଆଉ ଲୋକମାନେ ନେଗେଟିଭ ମାଇଣ୍ଡଟା ଚେଞ୍ଜ ହେଇକି ପଜିଟିଭ ଆସିବ ଫିଲ୍ଡଟା।
ଓହୋ, ତାହେଲେ ନେଗେଟିଭ ଚେଞ୍ଜ ହେଇକି ପଜିଟିଭ ଆସିବ। କାହିଁକି, ତୁ ଏମିତି କ'ଣ ଜନସେବା କରିଦେଲୁ କି?
କାହିଁକି ନା ମୁଁ ବି ଗୋଟେ ଗାଉଁଲିର ଝିଅ, ମୁଁ ବି ସବୁ କିଛି କରିପାରେ, ଲୋକମାନେ ଯୋଉଟା ଫିଲ୍ କରିପାରିବେ।
ଓହୋ, ଇଏ ତାହେଲେ ଗୋଟେ ଗାଉଁଲି ଝିଅ ଆଉ ଇଏ ସବୁ କିଛି କରିପାରିବ ଯୋଉଟା ଲୋକମାନେ ଫିଲ୍ କରିପାରିବେ। ଲୋକମାନେ ଫିଲ୍ କରିପାରିବା କାମ ହିଁ କରିପାରିବ। କ'ଣ କରିପାରିବ ଆପଣମାନେ ବୁଝିପାରୁଛନ୍ତି ତ? ହଉ, ତାହେଲେ ତମେ କର, ଆମେ ବି ଫିଲିଂ ନେବୁ। ବାକି ତମେ ଗେଟଅପ୍ରେ ବହୁତ ଖୁସି ଅଛ ନାଇଁ?
ବହୁତ ଖୁସି ଲାଗୁଛି। ମୁଁ କେବେ ସାନ୍ତାଳୀ ଗେଟଅପ୍ ତ ନେଇନଥିଲି ଆଉ ଗାଁର ସେଇ ଫିଲିଂଟା ମୁଁ କେବେ ପାଇନଥିଲି, ଯୋଉଟାକି ଆଜି ଏ ଫିଲିଂରେ।
ଯାହା ହଉ, କ୍ୟାରିୟରରେ ଏତେ କଷ୍ଟ କରି ଯାହା ହଉ ଗାଁ ପହଞ୍ଚି ପାରିଲ ଆଉ ଗାଁର ଫିଲିଂ ନେଇପାରୁଛ। ଏତେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛ ନାଇଁ, ଗାଁ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ?
ବହୁତ କଷ୍ଟ ତ ଜର୍ଣ୍ଣି ଲାଇଫର, କିନ୍ତୁ ତାକୁ ଷ୍ଟ୍ରଗଲ୍ କରିକି ବାର ଲୋକଙ୍କ ସମସ୍ତଙ୍କର ଖରାପ ୱାର୍ଡ଼ ଶୁଣିକି ତାକୁ ବରଦାସ୍ତ କରିକି ଛାତିରେ କଲିଜା ଥିବା ଦରକାର। ଆଉ ସେଇ କଲିଜାଟା ମୁଁ ଭାବୁଛି ଭଗବାନ ମୋତେ ଦେଇଛନ୍ତି।
ନାଇଁ, ତୋ କଲିଜାଟାକୁ ମାନିବାକୁ ପଡ଼ିବ। ସେଟା କୋଉ ଧାତୁରେ ତିଆରି କି?
ମାନେ ହଜାର ହଜାର ଲୋକଙ୍କର ନିନ୍ଦା, ଅପମାନ, ନିର୍ଯାତନା ଶୁଣି ଶୁଣି ହୁଏତ ମୋତେ ଆଉ କିଛି କାଟୁ କରୁନି।
ନାଇଁ, ଏଇଟା ଠିକ୍ କଥା। ଆମେ ତୋତେ ଯାହା କହୁଛୁ, ତୁ ତ ଦେହସୁଆ ହେଇଯିବୁନି, ଆଉ କାଟୁ କେମିତି କରିବ? ତେଣୁ ଆଉ ଯଦି କିଛି ନୂଆ ୱାର୍ଡ଼ ମିଳିବ ତାହେଲେ ଆମେ କହିବୁ, ନହେଲେ ଆଉ କହିବୁନି। ଠିକ୍ ଅଛି? ହଉ, ଛାଡ଼ ସେ କଥା। ତୋର ନୂଆ ଆଲବମ୍ ଆସୁଛି ଆଉ ସେଥିପାଇଁ ତୁ ସାନ୍ତାଳୀ ଗେଟଅପ୍ଟେ ନେଇଛୁ। ତ ନୂଆ ଆଲବମ୍ରେ ତ ହିରୋଟା କେମିତି ହେଇଛି? ପୁରା କୋଅପରେଟ୍ କରୁଛି ତ?
ସେ କାହିଁ ଡରି ଯାଉଛନ୍ତି କ'ଣ ପାଇଁ ମୁଁ ଜାଣିନି, କିନ୍ତୁ କ'ଣ ପାଇଁ ଡରୁଛନ୍ତି କେଜାଣି।
ଆରେ, ନିଶା ମହାରଣା ସହିତ ରୋମାନ୍ସ କରିବାର ଚାନ୍ସ ପାଇଛି, ପୁଣି ଡରୁଛି କାହିଁକି? ସେ ତ ପୁରା ଶହେ ଶହେର ଖେଳ କରିଦେବା କଥା।
ଆରେ, ତାଙ୍କର ତ କ'ଣ, ସେ କହୁଛନ୍ତି ଯେ ମୁଁ କେବେ ଦେଖିନି, ମୁଁ କେବେ ଗର୍ଲଫ୍ରେଣ୍ଡ ବନେଇନି, ମୁଁ କେବେ ଜାଣିନି। ଆରେ, ନ ଜାଣି ତୁ ତ ୱେବ୍ ସିରିଜ୍ ଦେଖିଥିବୁ ନା କେମିତି କ'ଣ ମାନେ ଲାଇଫରେ, ସେଇ କଥା ମୁଁ କହୁଥିଲି ଆଉ।
ଆରେ ନାଇଁ, ୱେବ୍ ସିରିଜ୍ କଥା କହୁଛ କ'ଣ, ଖୋଲିକି ଦେଖେଇ ଦଉନୁ। ନୂଆ ଆଲବମ୍ଟେ କରୁଛୁ, ଭଲସେ କର, ନହେଲେ ଲୋକ ପୁଣି ଶୋଧିବେ ଯେ।
ହଉଛି ଲୋକମାନେ ତ ବହୁତ କଥା କହିବେ, ତାଙ୍କୁ ନେଗ୍ଲେକ୍ଟ କରିବା। ଆଉ ଲାଷ୍ଟରେ ମୁଁ ଖାଲି ଗୋଟେ କଥା କହିବି, ଯେଉଁ ଅଡ଼ିଏନ୍ସ ମାନେ ମୋତେ ଗାଳି କରୁଛନ୍ତି, ଭଲ ବି ଲେଖୁଛନ୍ତି, ସେମାନେ ମୋତେ ଦେଖୁଛନ୍ତି, ସେଇଟା ମୋ ପାଇଁ ବଡ଼ ଜିନିଷ। ଲେଖିବାଟା not matter, ଲେଖିବେ ତ ସେ ସମୟ ବାହାର କରି ଦେଖୁଛନ୍ତି, ସେଇଟା ହେଉଛି ମୋ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ବାহ, ଏତେ ଦିନ ପରେ ଲେଟ୍ରେ ହେଲେ ବି ବୁଝିଛୁ। ତୋ କ୍ୟାରିୟରରେ ପୁଷଅପ୍ ଆମେ ହିଁ କରୁଛୁ, ଆଗକୁ ଆମେ ହିଁ ଠେଲୁଛୁ, ଏଇଟା ଜାଣିପାରୁଛୁ ତ?
ଫିଲିଙ୍ଗସ୍ ଅଛି, ସେତିକି ଇମୋସନ୍ ଅଛି, ସେଇଟା କେହି ବୁଝିପାରନ୍ତିନି। କିନ୍ତୁ କ'ଣ କୁହନ୍ତି, ନିଶା ମହାରଣା ମୁହଁରେ କହିଥିଲେ। ହଁ, ମୁଁ ମୁହଁରେ କହିବି, କାରଣ ମୋତେ କହୁଛନ୍ତି, ମୋତେ କଷ୍ଟ ହେଉଛି, ବାଧୁଛି, ମୋତେ ବାଧ୍ୟ କରୁଛନ୍ତି, ମୁଁ କହୁଛି। କିନ୍ତୁ ମୋ ମନ ଭିତରେ, ଗୋଟେ ଝିଅର ମନ ଭିତରେ କ'ଣ ଫିଲିଙ୍ଗସ୍ ନାହିଁ କ'ଣ?
ହଁ, ନିଶ୍ଚୟ ବାଧୁଥିବ। ଇଏ ପରା ଗୋଟେ ଝିଅ, ୟାର କ'ଣ ଫିଲିଙ୍ଗସ୍ ନାହିଁ? ସେଥିପାଇଁ ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ଖାଲି ବାହା ହବ କହୁଛି।
ମୁଁ ଗୋଟେ ଝିଅ ନୁହେଁ ତ ତେଣୁ।
ଆରେ, କିଏ କହିଲା ତୁ ଝିଅ ନୁହେଁ? ଝିଅ ବୋଲି ତ ତୁ ଆଲବମ୍ରେ ହିରୋଇନ୍ ଚାନ୍ସଟେ ପାଇଛୁ। ସେ କଥା ଛାଡ଼, ଆଲବମ୍ରେ କେମିତି ଭଲ କରିବୁ ସେଇ କଥା ଚିନ୍ତା କର। ଦେଲେ ସିନା ତୋତେ ଲୋକ ଭଲ ବୋଲି କହିବେ, ପ୍ରଶଂସା କରିବେ।
ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ୱେଟ୍ କରନ୍ତୁ, ସେ ଗୀତ ଆମର ରିଲିଜ୍ ହେଲା ବେଳକୁ ଆପଣମାନେ ଏତେ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ସାରା ଓଡ଼ିଶାବାସୀ ପୁରା ପାଗଳ ହେଇଯିବେ ନିଶା।
ଓହୋ, ତୁ ଯେମିତି କହୁଛୁ, ମୁଁ ଗୀତ ରିଲିଜ୍ ହେବା ପୂର୍ବରୁ ମାନେ ଏବେଠୁ ପାଗଳ ହେଇଗଲିଣି। ବହୁତ ଏକ୍ସାଇଟେଡ୍ ଅଛୁ ନାଇଁ?
ମୁଁ ତ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି, କାହିଁକି ନା ତ ପ୍ରଥମ ଥର ପାଇଁ ଆମର ଜୁମ୍ ଭାଇଙ୍କ ସହିତ କାମ କଲି। ଆଗକୁ ମଧ୍ୟ କ'ଣ କରିବି ମୁଁ ଜାଣିନି।
କ'ଣ ଆଉ କରିବୁ ତୁ? କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି କାମ ପାଇବୁ କି?
ତୁ ତ ଖାଲି ମିଡ଼ିଆ ଆଗରେ କଣ୍ଟ୍ରୋଭର୍ସି ବାଇଟ୍ ଦେବୁ ଆଉ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବୁ। ତେଣୁ ଯଦି ଗୋଟିଏ ପ୍ରୋଜେକ୍ଟ ପାଇଛୁ, ଭଲସେ କାମ କର, ଯଦି ଆଗକୁ ଆଉ କିଛି ପ୍ରୋଜେକ୍ଟରେ କାମ କରିବାର ଅଛି ତ।
ବଟ୍ ଯଦି ମୋତେ ଅଫର୍ ଆସିଲା ତ, ଭାଇ ଯଦି ବି ଅଫର୍ ଦେଲେ ତ ଡେଫିନେଟଲି, କାରଣ ଏ ଟିମ୍ଟା ଏତେ ବଢ଼ିଆ ଯେ କାମ କରିବାକୁ ଗୋଟେ ଖୁସି ଲାଗୁଛି। ଆଉ କେଉଁ ଟିମ୍ ହେଇଥିଲେ କେଚେରେ କେଚେରେ।
ଆରେ ଭାଇ କ'ଣ କାମ ଦେବେ? ଯଦି ଓଡ଼ିଶା ଦର୍ଶକ ତୋତେ ପସନ୍ଦ କରିବେ, ତାହେଲେ ସିନା ତୁ ଆଗକୁ କିଛି କାମ ପାଇବୁ। ତେଣୁ ଏମିତି ମନ ଲଗେଇ କାମ କର ଆଉ ଓଡ଼ିଶା ଦର୍ଶକଙ୍କୁ ଗୋଟେ ଭଲ ଆଲବମ୍ଟେ ଭେଟିଦେ। ଆମେ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ତୁ ଏମିତି ଆଗକୁ ମାଡ଼ି ଚାଲ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଣ୍ଟରଟେନମେଣ୍ଟ କରିଥିବ, ଖୁସି ଦେଇଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍ ଗୋଟେ ଗୋଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜ୍ଞା ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ନିଶା ମ୍ୟାଡ଼ାମଙ୍କର ଏଇ ନୂଆ ଆଲବମ୍ ପାଇଁ କମେଣ୍ଟରେ ନିଶ୍ଚୟ ଆପଣଙ୍କ ମତାମତ ଦିଅନ୍ତୁ। ତ ଆଜି ପାଇଁ ଏ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।